ଆଜି ବାପା ଗୋଟେ ବହୁତ ବଢ଼ିଆ ଆଇଟମ୍ ମୋତେ ଶିଖେଇବେ, ଦେଶୀ ମଟନ୍ ମାନେ ପଣସ କଠା ତରକାରୀ। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ଆମର ଇନଗ୍ରେଡ଼ିଏଣ୍ଟ ଦରକାର। Let's go. ଏବେ ତେଲ ଗରମ ହେଇଗଲା, ଏଥିରେ ଟିକେ ଚିନି ପକେଇବା। ଚିନି ପକାଇବା ଦ୍ୱାରା କ'ଣ ହୁଏ ନା, ତରକାରୀର କଲର୍ ବହୁତ ବଢ଼ିଆ ଆସେ। ଆମକୁ କିଛି କଲର୍, ଲଙ୍କାଗୁଣ୍ଡ କିମ୍ବା କିଛି ଫୁଡ଼୍ କଲର୍ ଆଡ଼୍ କରିବାକୁ ପଡ଼ିବନି। ଚିନି ଯେତେବେଳେ ଅଧା ଉଠିବ, ତାପରେ ଆମେ ମସଲା ପକେଇବା। ରୋଷେଇ କରିବା ଭିତରେ କୁନାଲ ବାବା ତାର ବଦମାସି ଚଲେଇ। ଧର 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 ଧ ଧ ଧ ଧ ଧ ଧ, ଗେଲୁନୁ, ଧ ଧ ଧ ଧ, ଗେଲୁନୁ, ଧର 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 ଧର। ଏ ଧ ଧ ଧ ଧ ଧ। ଏଇ ଏଇ, ଗେଲୁନୁ, ଦେ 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 ଦେ। ନା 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 ନା। ପାଣି ଦେଇଦେଇଛି, ବର୍ତ୍ତମାନ ପାଣି ଫୁଟିଲାଣି। ବର୍ତ୍ତମାନ ତରକାରୀ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ଇଜି ଉପାୟରେ ଆମେ ଏଇ ତରକାରୀଟା ବନେଇଲୁ।